ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ ଆଉ 2 ଜଣ କରୋନା ଆକ୍ରାନ୍ତ। ଆରୋଗ୍ୟ ହୋଇଥିବା ଦୁଇ ଆକ୍ରାନ୍ତ ଭୁବନେଶ୍ୱରର। ତେବେ ସେମାନଙ୍କ ସମ୍ପର୍କରେ ଅଧିକ କିଛି ତଥ୍ୟ ବର୍ତ୍ତମାନ ଯାଏଁ ସୂଚନା ମିଳିପାରିନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ଦୁଇ ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ମୋଟ ଆକ୍ଟିଭ କେସ୍ 25କୁ ଖସି ଆସିଛି। ବିଭିନ୍ନ କୋଭିଡ ହସ୍ପିଟାଲରେ ଏହି ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ସୁସ୍ଥ ହେଲେ ଆଉ 2 ଜଣ କରୋନା ଆକ୍ରାନ୍ତ। ଆରୋଗ୍ୟ ହୋଇଥିବା ଦୁଇ ଆକ୍ରାନ୍ତ ଭୁବନେଶ୍ୱରର। ତେବେ ସେମାନଙ୍କ ସମ୍ପର୍କରେ ଅଧିକ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଦୁଇ ଜଣ ପୁଣି ସୁସ୍ଥ ହେବା ଖବର ବା ଲଗାତାର ଯଦି ଦେଖିବା ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, ଇଏ ମଧ୍ୟ ବଡ଼ ଆଶ୍ୱସ୍ତିକର ଖବର ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖିବେ ଆପଣ, ଗୋଟିଏ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ସୁସ୍ଥ ମଧ୍ୟ ହଉଛନ୍ତି। ଆଜି ସକାଳୁ ଯୋଉ ଖବର ଆସିଥିଲା ସେଥିରେ ଦେଖିବେ ପଜିଟିଭ 3 ଜଣ ନୂଆ ଆସିଥିଲେ, ଯୋଉମାନେ କି ଭଦ୍ରକର। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟ୍ୱିଟ୍ କରି ଅବଗତ କରିଛି ସେ ଅନୁସାରେ ଦେଖିବେ 2 ଜଣ ଭୁବନେଶ୍ୱରରୁ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ଖବର ବୋଲି କୁହାଯାଇ ପାରିବ କି ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ ଚିକିତ୍ସିତ ହେଲା ପରେ ସୁସ୍ଥ ହଉଛନ୍ତି ଏବଂ ଯୋଉମାନେ ସୁସ୍ଥ ହଉଛନ୍ତି, ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ଗାଇଡଲାଇନ ଅଛି ବା ଯୋଉ ପ୍ରୋଟୋକଲ ଅଛି ଯେ ଯୋଉମାନେ ପଜିଟିଭ ହେଇଥିବେ ଏବଂ ଗୋଟିଏ ଦିନରେ ତାଙ୍କର ଯଦି ଦୁଇଥର ପରୀକ୍ଷା କରାଯିବ ଏବଂ ଦୁଇଥର ଯଦି ସାମ୍ପୁଲ କଲେକ୍ଟ କରିକି ପରୀକ୍ଷା କରାଯିବା ପରେ ଯଦି ଦୁଇଥର ଯାକ ନେଗେଟିଭ ଆସିବେ ତାଙ୍କୁ ସୁସ୍ଥ ବୋଲି କୁହାଯିବ। ତ ସେଇ ଦୃଷ୍ଟିକୋଣରୁ 2 ଜଣ ସୁସ୍ଥ ହେଇଛନ୍ତି ଏବଂ ଯୋଉ 2 ଜଣ ସୁସ୍ଥ ହେଇଛନ୍ତି ସେମାନେ ଭୁବନେଶ୍ୱରର, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଅବଗତ କରିଛି। ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବେ ଯେ ପଜିଟିଭ ସଂଖ୍ୟା 46 ଥିଲା, ଏଇ 2 ଜଣ ରିକଭର ହେଲା ପରେ ବର୍ତ୍ତମାନ ପଜିଟିଭ 46, 2 ଜଣ ରିକଭର ହେଇସାରିଲା ପରେ ରିକଭର ସଂଖ୍ୟା 20 ଏବଂ ଆକ୍ଟିଭ କେସ୍ 25 ଏବଂ ଡେଥ୍ ଜଣଙ୍କର, ଏଭଳି ରହିଛି ତଥ୍ୟ। ଏବଂ ସେଭଳି ଭାବରେ ସାରା ରାଜ୍ୟ ଯଦି ଦେଖିବେ ପଜିଟିଭ ସଂଖ୍ୟା 82 ଅଛି ଏବଂ ଆକ୍ଟିଭ କେସ୍ 49 ହେଲା, କ୍ୟୁର ହେଇଛନ୍ତି 32 ଏବଂ ଜଣଙ୍କର ଡେଥ୍ ହେଇଛି। ତ ୟାକୁ ହିସାବକୁ ଆପଣ ଯଦି ନେବେ ତାହେଲେ ଦେଖିବେ ଯେ ଭୁବନେଶ୍ୱରରେ ଗତ 3-4 ଦିନ ହବ ଭୁବନେଶ୍ୱରରେ ନୂଆ ପଜିଟିଭ କେସ୍ ଆସିନାହିଁ, ଯାହା ତାହା ମଧ୍ୟ ଏକ ଆଶ୍ୱସ୍ତିର ଖବର। ଯୋଉ ପଜିଟିଭ କେସ୍ ଆସିଛି ତାହା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ଆସିଛି। ସୁନ୍ଦରଗଡ଼ରୁ ଗୋଟେ ମାସର ପଜିଟିଭ କେସ୍ ଆସିଛି, କିନ୍ତୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପଜିଟିଭ କେସ୍ ଆସିଛି। ତ ଭୁବନେଶ୍ୱରରେ ଯୋଉ ହଟସ୍ପଟ ବୋଲି କୁହାଯାଉଥିଲା, ରେଡ୍ ଜୋନ୍ ବୋଲି କୁହାଯାଇଅଛି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ, କାରଣ ତା ସଂଖ୍ୟା ଥିଲା ପଜିଟିଭ ସଂଖ୍ୟା 46 ଥିଲା, କିନ୍ତୁ ଗତ 3-4 ଦିନ ଭିତରେ ତାକୁ ଭୁବନେଶ୍ୱରରେ ନୂଆ ପଜିଟିଭ ଆସିନାହିଁ। କେନ୍ଦ୍ର ସରକାର ମଧ୍ୟ ମନା କରିଛନ୍ତି ଯେ ରେପିଡ ଆଣ୍ଟିବଡି ଟେଷ୍ଟ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଭୁବନେଶ୍ୱରରେ ରେପିଡ ଆଣ୍ଟିବଡି ଟେଷ୍ଟ କରିବା ପାଇଁ ଆଗଭର ଥିଲେ। ପାଖାପାଖି 4975 ରେପିଡ ଆଣ୍ଟିବଡି ଟେଷ୍ଟ କରିସାରିଥିଲେ, କିନ୍ତୁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରେସ କନଫରେନ୍ସ କରିକି ଯୋଉ ICMR ପକ୍ଷରୁ କୁହାଯାଇଛି ଯେ ରେପିଡ ଆଣ୍ଟିବଡି ଟେଷ୍ଟକୁ 2 ଦିନ ପାଇଁ ସ୍ଥଗିତ ରଖିବା ପାଇଁ, କାରଣ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଛି। ଏବଂ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ଯେହେତୁ 3-4 ଦିନ ହେବ ପଜିଟିଭ ଆସିନାହିଁ, ତାହା ମଧ୍ୟ ଏକ ଆଶ୍ୱସ୍ତିର ଖବର। ଏବଂ ଆଜି ଯେହେତୁ 2 ଜଣ ସୁସ୍ଥ ହୋଇଛନ୍ତି,
ଅର୍ଥାତ୍ ହରିହର, ଯାହା ଆପଣ କହୁଛନ୍ତି ଯେ 3-4 ଦିନ ହବ ଗୋଟିଏ ପଟେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର ଯାହାକି ହଟସ୍ପଟ ରେଡ୍ ଜୋନ୍, ଏଠୁ ଗୋଟିଏ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଜଣେ ପରେ ଜଣେ ସୁସ୍ଥ ହେଉଛନ୍ତି ଏବଂ ଆଜି 2 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ କହିପାରିବା କି ଇଏ ହଟସ୍ପଟ ଏରିଆରେ ମଧ୍ୟ ଗୋଟେ ବଡ଼ ସଫଳତା କରୋନା ମୁକାବିଲାରେ ଆମ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଭୁବନେଶ୍ୱରକୁ ରେଡ୍ ଜୋନ୍ ବା ହଟସ୍ପଟ ଡିଷ୍ଟ୍ରିକ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାକୁ ପରିଗଣିତ କରାଯାଇଛି, ତ ସେଥିପାଇଁ ରାଜ୍ୟ ସରକାର ଭୁବନେଶ୍ୱର ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିଥିଲେ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯୋଉ କଣ୍ଟେନମେଣ୍ଟ ଜୋନ୍ କରିଥିଲେ, ଯେମିତି ଆପଣ ଯଦି କହିବେ ସୂର୍ଯ୍ୟନଗର ହେଲା, ଭୂମିଖାଲ ହେଲା, ସତ୍ୟନଗର ହେଲା, ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ତାହା କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ତ ଯୋଉ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଅଫିସର ମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ଯୋଉ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯୋଉ 3ଟି ଜୋନ୍ ଅଛି, 3ଟି ଜୋନ୍କୁ 6 ଜଣ IAS officer ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଅଧିକ କିଭଳି ଭାବରେ ଟେଷ୍ଟ ହେଇପାରିବ ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ। ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା ଏବଂ ସେ ହେଲ୍ଥ ୱାର୍କର ଅର୍ଥାତ୍ ANM, ଆଶାକର୍ମୀ ଏମାନେ ମଧ୍ୟ ବୁଲି ବୁଲି ହେଲ୍ଥ ଷ୍ଟାଟସ ରିପୋର୍ଟ ନେଇଥିଲେ ଏବଂ ତାକୁ ମଧ୍ୟ ଯେତେବେଳେ କାହାର ଥଣ୍ଡା ଅଛି, କାହାର କାଶ ଅଛି, ଏସବୁ ମଧ୍ୟ ଦେଖିଥିଲେ ଏବଂ ସାମ୍ପୁଲ ମଧ୍ୟ ବ୍ୟାପକ ଭାବେ କଲେକ୍ଟ କରାଯାଇ ପରୀକ୍ଷା କରାଯାଇଥିଲା। ତ ନିଶ୍ଚିତ ଭାବରେ ଯେହେତୁ ଭୁବନେଶ୍ୱରରୁ 2 ଜଣ କ୍ୟୁର ହେଇଛନ୍ତି, ନୂଆ ଆକ୍ଟିଭ କେସ୍ ବା ନୂଆ ପଜିଟିଭ 3-4 ଦିନ ଭିତରେ ଆସିନାହାନ୍ତି। ତ ଭୁବନେଶ୍ୱରବାସୀଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିର ଖବର ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର।
ନିହାତି ଖୁସି ଖବର, ଆଶ୍ୱସ୍ତିକର ଖବର।
କିନ୍ତୁ ଅନ୍ୟପଟେ ସାରା ରାଜ୍ୟରେ
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ।